ମନ୍ତ୍ରପୂତ ପାଣି ଦେଲେ ନେଇ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ ପେଶିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଶପଥରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କହଲେ।
ଦେଖି ସକାଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଚାଲିଲେ।
ଜୟ ସୀତାରାମ, ଜୟ ସୀତାରାମ,
5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା ଏକ ଇଚ୍ଛା ସାରି।
ଜୟ ସୀତାରାମ, ଜୟ ସୀତାରାମ।
ବିଧି ମତେ ଯାହା ଯାହା ସବୁ ତୁଲାଇଲେ, ଅନଗନାରୀ ଗୃହ ଗୀତ ଯେ ଭଣିଲେ।
ଦେଖିବା ଲବିକ ମୁନି ହର ସହଇଲେ, କରତାଳିରେ ଅତି ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ହରଷ ହୋଇଣ ସୀତା ପୁତ୍ର କୁଦିଅନ୍ତି।
ଆନନ୍ଦେ କୋଳେ ଧରିଲେ
ଜନନୀ ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁ ଅଛି ବାଛି। ମା ବୈଦେହୀ, ଏମାନଙ୍କର ନାମ ଶୁଣ ମା। ଲବଙ୍ଗ ଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବ, ଏ ହେଉଛି ବର। ଆଉ କୁଶ ମନ୍ତ୍ର ପାଣି ପିଆଇବାରୁ ଏ ଜନ୍ମ ହେଲା, ତେଣୁ ଏହାର ନାମ ହେଉଛି କୁଶ। ଏ ହେଉଛି ସାନ। ଲବ କୁଶ ବୋଲି ନାମ ଦେଲେ ତପୋଧନ ଶୁଣି ଆନନ୍ଦ ହୋଇ।